କଟକ ଏବଂ ଭୁବନେଶ୍ୱର ବିଭିନ୍ନ ପରିବା ବଜାରରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ। ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ଆସିବା ପରେ ବି ଆଳୁ ଦର କାହିଁକି କମୁନି, ଏନେଇ ଚଢ଼ାଉ କରୁଛି ଯୋଗାଣ ବିଭାଗ। କେତେ ଟଙ୍କାରେ ବିକ୍ରି କରୁଛନ୍ତି ଏହାକୁ ନେଇ ବେପାରୀଙ୍କୁ ତାଗିଦ କରୁଛନ୍ତି ଯୋଗାଣ ଅଧିକାରୀ। ସଠିକ୍ ଦରରେ ଆଳୁ ବିକ୍ରି ନ କଲେ ଦୋକାନ ସିଲ୍ କରିବାକୁ ଚେତାବନୀ ବି ଦିଆଯାଇଛି। ଆଜି ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଟ୍ରକ୍ ଆସି ପହଞ୍ଚିଛି। ଆଜି ଦିନ ଭିତରେ ମୋଟ 300 ଗାଡ଼ି ଆସିବା ଓ ଆଳୁ ଆସିବା ପରେ ଦର ସ୍ୱାଭାବିକ ହେବା ଆଶା କରାଯାଉଛି। ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ ହେବା ପରେ ରାଜ୍ୟରେ ଆଳୁ ଦର 50 ଟଙ୍କାରେ ପହଞ୍ଚିଛି। ଆଉ ଯୋଗାଣ ବିଭାଗ ଚଢ଼ାଉ କରିଥିବା ସମୟର ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। ଅଧିକ ଅପଡେଟ୍ ପାଇଁ ମୌସୁମୀ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମୌସୁମୀ, ଯୋଗାଣ ବିଭାଗ ଚଢ଼ାଉ କରୁଛି, ଆଳୁ ଦର ବଜାରରେ କେତେ ରହିଛି, ଇଏ ପୁରା ଘଟଣା କଣ?
ସ୍ୱସ୍ତିକା, ଆମେ 4 ନମ୍ବର ହାଟରେ ଅଛୁ। ଦେଖନ୍ତୁ, ଜଣେ ଆଳୁ ଦୋକାନୀ ଅଛନ୍ତି, ସେ ବୋର୍ଡ ମଧ୍ୟ ମାରିଛନ୍ତି। ଆଳୁ ଆଜି କେଜି ପ୍ରତି 40 ଟଙ୍କା ରହିଛି। ତେବେ ଆପଣ ଜାଣିଥିବେ, ଏଇ ଆଳୁକୁ ନେଇକି ଗତ କିଛି ଦିନ ଧରି ତୁମ୍ବି ତୋଫାନ ଆରମ୍ଭ ହୋଇଛି, କାରଣ ଆଳୁ ରେଟ୍ କେଜି ପ୍ରତି 60 ତ କୋଉଠି କେଜି ପ୍ରତି 100 ଲାଗି ଯାଇଥିଲା। କିନ୍ତୁ ଆଶ୍ୱାସନାର ବିଷୟ, ମନ୍ତ୍ରୀ କହିଥିଲେ କି 300 ଟ୍ରକ୍ ଆଳୁ ଗାଡି ଉତ୍ତରପ୍ରଦେଶରୁ ଆସି ପହଞ୍ଚିବ, ତାପରେ ଆଳୁ ଦର କମିବ। ମନ୍ତ୍ରୀ ଏହା ବି କହିଥିଲେ କି ସେ ଆଳୁ କେଜି ପ୍ରତି 30 ଟଙ୍କାରେ କିଣୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, 4 ନମ୍ବର ହାଟରେ ଆମେ ଅଛୁ। ଯୋଗାଣ ବିଭାଗର ଅଧିକାରୀ ବର୍ତ୍ତମାନ ଆଳୁ ଦୋକାନ ସବୁ ବୁଲି ଚଢାଉ କରୁଛନ୍ତି, ତଦାରଖ କରୁଛନ୍ତି କି ଆଳୁ କେତେ ଟଙ୍କାରେ ବିକ୍ରି କରାଯାଉଛି ଗ୍ରାହକମାନଙ୍କୁ। ଆଜି ଆଳୁ କେଜି ପ୍ରତି 40 ଟଙ୍କାରେ ଅଛି। ଗ୍ରାହକ ଆସିଛନ୍ତି ବ୍ୟାଗ ଧରିକି ଆଳୁ ନବା ପାଇଁ, ତାଙ୍କୁ ପଚାରିବା। ଗତ କିଛି ଦିନ ଧରି ଆଳୁ ରେଟ୍ ପୁରା ବଢିକି ଅଛି। କେତେ ଟଙ୍କାରେ କିଣିଥିଲେ ଲାଷ୍ଟ ଟାଇମ୍?
ହଁ, ବଢ଼ିଛି। ଆମେ 30 ଟଙ୍କା କିଣିଥିଲୁ, ଆଜି 40 କହୁଛନ୍ତି।
ଆଜି କେତେ ଟଙ୍କା? ଆଜି ଦେଖନ୍ତୁ 40 ହେଇଯାଇଛି,
ତେଣୁ ଆଉ କ'ଣ କରିବୁ?
କିଛି କିଛି ଜାଗାରେ 60 ବି ଲାଗି।
60 କୋଉଠି ଲାଗିଥିଲା ଏଇଠି, କିନ୍ତୁ ଏଇ ମାର୍କେଟରେ ଆମେ 60, ଆମେ ଡେଲି ନିୟମିତ ଗରାଖ ଏଇ ହାଟରେ।
ନିୟମିତ ବେଳେ ଆଜି 40ରେ ନେବେ।
40ରେ ନେବୁ ବାଧ୍ୟ ହେଇକି।
ଆଳୁ ରେଟ୍ ବାଧୁଛି?
ଟିକେ ନୁହଁ, ସରକାର ଚାଉଳ ଦଉଛନ୍ତି ମାଗଣା, କାହିଁ ଡିଲର ଦୋକାନରେ ଚାଉଳ ଇଏ ଆଳୁ, ଚାଉଳ ବଦଳରେ ଆଳୁ ଯଦି କିଛି ଦଅନ୍ତେ ପଇସା ନେଇକିରି।
ରାସନରେ ଆଳୁ ଦେବେ ସରକାର, ଆପଣ ଆଶା କଲେ?
କାହିଁ ଦଉଛନ୍ତି ତ, ବିଜେଡି ସରକାର ଥିଲାବେଳେ ସବୁ ଦଉଥିଲେ।
ଆଳୁ କିଏ ଦଉଥିଲା?
ହଁ, ଆଳୁ ଡିଲର ବାଲା ଦଉଥିଲେ,
ଚାଉଳ ଦିଅନ୍ତି, ଗହମ ଦିଅନ୍ତି, ଆଳୁ କିଏ?
ଆଳୁ ବି ଡିଲର ବାଲା ସବୁ ସପ୍ଲାଇ କରୁଥିଲେ। ହାଟ ହାଟରେ ସବୁ ଗାଡ଼ି ବି ମିଳୁଥିଲା, ଦିଆ ହଉଥିଲା।
ବ୍ୟାଗ ନେଇକି ଆସିଛ ମଉସା, ବ୍ୟାଗ କେତେ ଟଙ୍କାରେ ଫୁଲ ହଉଛି ପରିବା?
ଆଉ ହେଇପାରୁନି। 200 ଟଙ୍କାରେ ଫୁଲ ହଉଥିଲା, ଏବେ 400 ଟଙ୍କାରେ ବି ଫୁଲ ହଉନି।
ହଉନି?
ନା, ଟିକିଏ ବାଧୁନି, ସମ୍ପୂର୍ଣ୍ଣ ବାଧୁଛି।
ପକେଟକୁ ବହୁତ ବାଧୁଛି।
ଆମେ ଖାଇବା ବି ବନ୍ଦ କରିଦେବୁ।
ମନ୍ତ୍ରୀ କହିଛନ୍ତି 300 ଟ୍ରକ୍ ଆଳୁ ଗାଡି ଆସି ପହଞ୍ଚିବ, ଆଳୁ ରେଟ୍ କମିବ।
କାହିଁ ଆଉ ପହଞ୍ଚିବ, କମିବ, ସେ ଖାଲି ତ ଆସିବ, ଆସିଲା ବେଳକୁ ଆମେ ତ ବଞ୍ଚିଥିବାର ଅଛି।
ଆପଣ ଲାଗୁଛି ଆଳୁ ଟ୍ରକ୍ ଉତ୍ତରପ୍ରଦେଶରୁ ଆସି ପହଞ୍ଚିଲା ଆପଣ ବଞ୍ଚି ନଥିବେ?
ଆଉ ସେମିତି ନୁହଁ କି?
ସେଇଭଳିଆ ପରିସ୍ଥିତି ଆଇଲାଣି। ରେଟ୍ ବାଧୁଛି ଆଳୁ?
ପୁରା ବାଧୁଛି ଆଜ୍ଞା, ଜନସାଧାରଣ ବାଧୁଛି, ମନ୍ତ୍ରୀ ମାନେ କିଛି ନାହିଁ।
ସମାଧାନ କଲେନି ଆଳୁ ଯେତେବେଳେ
ये बोला अच्छा दिन आ गया, मन की बात करेगा, 2 रुपये में चाहे कि प्रधानमंत्री हो गया तो क्या हो गया? आलू रेट तो 100 रुपया 80 रुपया होता, अब अभी क्या हो गया? 60 रुपीज हो गया आलू में। ओ मंत्री कहेगा
ସରକାରଙ୍କୁ କଣ କହିବେ? ଯୋଗାଣ ମନ୍ତ୍ରୀ
ଆମକୁ ଆଳୁ ଦରକାର। ଉତ୍ତର ମଧ୍ୟପ୍ରଦେଶ ଆମର ମମତା ବାନାର୍ଜୀ ଆଉ ଅଖିଳେଶ ଯାଦବ ଆମ ଦରକାର ନାହିଁ, ଆମର ଆଳୁ ଦରକାର। ଆଳୁ ଦେଲେ ଆମ ଠିକ।
ମନ୍ତ୍ରୀ କହୁଛନ୍ତି ସେ 30ରେ କିଣୁଛନ୍ତି।
ଇଏ ସରକାର କଣ୍ଟ୍ରୋଲ କରିପାରୁନାହାନ୍ତି, ମୁଁ କହୁଛି ଆପଣଙ୍କ ଚ୍ୟାନେଲରେ।
ମନ୍ତ୍ରୀ କହୁଛନ୍ତି 30ରେ କିଣୁଛନ୍ତି।
30 ମନ୍ତ୍ରୀ କହିବେ ତାଙ୍କ ବସାରେ ମନ୍ତ୍ରୀ ଦିଅନ୍ତୁ। ଏଇଠି ତ ଆମେ ଆଇଲାକୁ 40 50, ଆପଣ କଣ ମନ୍ତ୍ରୀ କହିବେ? କଣ ମନ୍ତ୍ରୀ ଠାଇଁ କିଛି କଥା ନାହିଁ।
ମନ୍ତ୍ରୀ କଣ୍ଟ୍ରୋଲ ଦୋକାନରେ ଦଉନାହାନ୍ତି।
ମନ୍ତ୍ରୀ କହୁଛନ୍ତି 20 ଟଙ୍କାରେ ମନ୍ତ୍ରୀ ଦେବେ, ଚାଲନ୍ତୁ। ଆମକୁ ବହୁତ ବାଧୁଛି ଆଜ୍ଞା ଜନସାଧାରଣ, ଆମେ ଗୋଟେ ଆଳୁ
ଯୋଗାଣ ବିଭାଗ ଚଢାଉ କରୁଛି ଆଳୁ ରେଟ୍।
ଦୋକାନ ଚଢେଇକି କିନ୍ତୁ ମନ୍ତ୍ରୀ ଆମକୁ ଆଳୁ ଦିଅନ୍ତୁ। ଇଏ ସରକାର ଅପାରଗ ସରକାର।
ମନ୍ତ୍ରୀ ବା 300 ଟ୍ରକ୍ ମଗେଇଲେ ଉତ୍ତରପ୍ରଦେଶ।
ହଁ, ମଗେଇବେ, 20 ବର୍ଷ ପରେ ଆସିବ। ଏଇଠି କଣ କରିବୁ ଆମେ?
ଟ୍ରକ୍ ଧୀରେ ଧୀରେ ପହଞ୍ଚିଲାଣି।
ଟ୍ରକ୍ ଠେଇଁ କିଛି ନାହିଁ, ଆମକୁ ଆଳୁ ଦରକାର, ଟ୍ରକ୍ ଠେଇଁ ନାହିଁ। ମୁଁ କହୁଛି ଆଳୁ ଆମ ଦରକାର। ଟ୍ରକ୍ କୋଉନ ଆଣିବେ ନ ଆଣିବେ ସେଇଟା ହଉଛି ପ୍ରଶାସନର ଦାୟିତ୍ୱ ଆଉ ମନ୍ତ୍ରୀଙ୍କର ଦାୟିତ୍ୱ। ଜନସାଧାରଣ ପାଇଁ ସେ ଆସିଲେ 8 ଦିନ ଆଜ୍ଞା ଆମେ ସବୁ କରିବୁ। ଜନତା ସରକାର, ଜନତା କଣ ହେଉଛି ସବୁ
ଆଳୁ ରେଟ୍ ବଢିଗଲା, ଆପଣଙ୍କୁ ଲାଗୁନି ଆଛେ ଦିନ ଅଛି?
ନା, 8 ଦିନ ନାହିଁ, ବୁରା ଦିନ, ବୁରା ଦିନ। ହଁ, ହଁ, ଆଳୁ ପିଆଜ ଇଏ ସରକାର ପୁରା କଣ୍ଡମ କହିଦିଅନ୍ତୁ।
ଆଳୁ ବୁରା ଦିନ ନେଇ ଆସିଲା। ଆଳୁ ରେଟ୍ ବାଧୁଛି?
ବାଧିବନି ଲୋକଙ୍କୁ? ଆଳୁ ରେଟ୍ ବାଧୁଛି, ସବୁ ରେଟ୍ ବାଧିବ। କୋଉଠି ଜିନିଷ ନ ରେଟ୍ ବଢିଛି କହିଲ? ସବୁ ଜିନିଷ ତ ରେଟ୍ ବଢୁଛି। 10 ବର୍ଷ ତଳେ ଯୋଉ ରେଟ୍ କମ ଥିଲା, ଏବେ ସବୁ ରେଟ୍ ବଢୁଛି। ମାନେ ତମେ ସୁନା ରେଟ୍ ଦେଖ, ସୁନା ରେଟ୍ ବଢୁଛି। ପେଟ୍ରୋଲ ରେଟ୍ ଦେଖ, ପେଟ୍ରୋଲ ରେଟ୍ ବଢୁଛି। ଗ୍ୟାସ ରେଟ୍ ଦେଖ, ଗ୍ୟାସ ରେଟ୍ ବଢୁଛି। ସବୁ ରେଟ୍ ବଢୁଛି, କୋଉ ରେଟ୍ କମ ନାହିଁ। ଯାହା ଦେଖିବ, ଗୋଟେ ବାଇଗଣ କିଣିଲେ ବି ରେଟ୍ ବଢୁଛି। ଯୋଉ ଜିନିଷ କିଣିବ ସବୁ ରେଟ୍ ବଢୁଛି।
ଲୋକମାନେ ହତାଶ ହେଇଗଲେ ଆଜ୍ଞା।
ମାନେ କିଣିକି ହତାଶ ହେଲେ ପଇସା ନେଇ କ'ଣ କରିବେ? ସବୁ ଲୋକ କ'ଣ 2 ଲକ୍ଷ ଟଙ୍କା ଦରମା ପାଉଛନ୍ତି? କିଏ 5,000 ପାଉଛି, କିଏ 3,000।
ମୁଁ ଆଗକୁ ବଢିବା, ଆଉ କିଛି ଲୋକଙ୍କୁ ପଚାରିବା। ତେବେ ଆଳୁ ଦୋକାନୀ ଅଛନ୍ତି, ଯୋଗାଣ ବିଭାଗ ଅଧିକାରୀ କଣ ଚଢାଉ କଲେ, କଣ କହିଲେ?
ଯୋଗାଣ ଅଧିକାରୀ କହିଲେ ତମେ ଯୋଉ ଆଳୁ ଏବେ ଆଣିଛ ତାର ବିଲ୍ଟା ଦେଖାଅ। ଆମେ ଯୋଉ ସକାଳୁ ଗାଡି ଭୋରୁ ଲାଗିଲା, ଏ ଗାଡି ଚାରି ପାଞ୍ଚ ଯୋଉ ବର୍ଡର ପାଖରେ ଛିଡା ହେଇଥିଲା, ବର୍ଡର ପାଖରୁ ପୁଣି ଛତିଶଗଡ଼ ଦେଇ ବୁଲି ବୁଲିକା ଆସିଲା। ବୁଲି ବୁଲିକା ଆସିଲା, ଯେତେବେଳେ ଗାଡି ଲାଗିଲା ସେତେବେଳକୁ ସକାଳୁ ମହାଜନ କି କେହି ଆସିନଥିଲେ। ଯାହାହେଲେ ଆମେ ଯୋଉଠୁ ଆଣୁଛୁ ରେଗୁଲାର, ସେଠୁ ତାଙ୍କ ଲେବରଙ୍କୁ ମହାଜନ କହିକି ଲେବରଙ୍କଠୁ ଆଳୁ ଆମେ 2-4 ଜଣ ଆମ ପୁରା ମାର୍କେଟରୁ 20ଟା ଲେଖା।
ଭାଇନା, ଲୋକ କହୁଛନ୍ତି କି ଦୋକାନୀ ଆଳୁ ରେଟ୍ ବଢେଇ ଦଉଛି।
ଦୋକାନୀ କେବେ ଆଳୁ ରେଟ୍ ବଢେଇବେନି। ଆଳୁ ତ ସମସ୍ତଙ୍କ ପାଖରେ ଆଭେଲେବୁଲ, ଦୋକାନୀ କାହିଁ ଆଳୁ କିଛି ଆଳୁ ତ ସମସ୍ତଙ୍କ ଦୋକାନରେ ଆଳୁ ଅଛି।
କଳାବଜାରୀ ହଉନି? ରେଟ୍ କାହିଁ ବଢି
କିଛି ବଢିକି ଅଛି ମାନେ ପଶ୍ଚିମବଙ୍ଗ ଯୋଉ ବନ୍ଦ କରିଦେଲା ସେତେବେଳେ କମ କମ ଆଳୁ ଆସିଲା, 5 ଟଙ୍କାଟା ମାତ୍ର ବଢିଛି। କେତେ ଟଙ୍କା ବଢିଛି? 35 ଟଙ୍କା ଥିଲା ଆଳୁ।
ଭାଇନା, କିଛି ଜାଗାରେ 60 ବି ବିକ୍ରି ହଉଛି।
60 କୋଉ ଗଳି କନ୍ଦିରେ ଆଜ୍ଞା କୋଉ ବିକ୍ରି ହଉଥିବ? ମାର୍କେଟରେ କେବେ 60?
ଚଢାଉ କେମିତି ଦେଖୁଛନ୍ତି?
ଚଢାଉଟା ଠିକ ଅଛି, କିଛି ଅସୁବିଧା ନାହିଁ। ମାର୍କେଟରେ କୌଣସି ଅଧିକା ରେଟ୍ ବିକ୍ରି ହଉନି କି ବିକିବେ ନାହିଁ।
ଓକେ, ଆଗକୁ ବଢିବା। ଯୋଗାଣ ବିଭାଗର ଅଧିକାରୀମାନେ ଏଇ 4 ନମ୍ବର ହାଟରେ ସବୁ ଆଳୁ ଦୋକାନ ପାଖକୁ ଯାଉଛନ୍ତି, ସେଠି ରେଟ୍ ପଚାରି ବୁଝୁଛନ୍ତି, ଗ୍ରାହକ ମାନଙ୍କୁ ମଧ୍ୟ ପଚାରୁଛନ୍ତି କି ସେମାନେ ସଠିକ ରେଟ୍ରେ ଆଳୁ ଆଜି କିଣୁଛନ୍ତି କି ନାହିଁ। ତେବେ ଯୋଗାଣ ବିଭାଗର ଅଧିକାରୀଙ୍କ ବାଇଟ୍ ନବା, ଯିଏ ଆଜି ହାଟରେ ବୁଲି ଚଢାଉ କରୁଥିଲେ।
ଆପଣମାନେ ବି ଅଛନ୍ତି ଆମର ସହଯୋଗୀ।
ଆପଣ କଣ ଯାଞ୍ଚ କଲେ?
ଆଚ୍ଛା, ଠିକ ଅଛି, ଦେଖନ୍ତୁ,
କଣ ଯାଞ୍ଚ କଲେ ହାଟରେ?
ଦେଖିଲୁ ମ୍ୟାଡାମ, ଆପଣଙ୍କର ଏଇ ରିଟେଲ କାଉଣ୍ଟର ଗୁଡା କ'ଣ କେମିତି ଆଳୁ ବିକ୍ରି କରୁଛନ୍ତି, ଇନଭଏସ୍ ସେମାନେ ପର୍ଟିକୁଲାର ରଖିଛନ୍ତି ନା ନାହିଁ, ଏଗୁଡ଼ା ସବୁ ଏନସିଓର କରୁଥିଲୁ।
କୋଉଠି ଆପଣଙ୍କୁ ଲାଗିଲା ଆଳୁ ଚଢା ଦର ଅଛି?
ନାଇଁ, ଚଢା ଦର ଏଠି ତ ସମସ୍ତେ 40 ଟଙ୍କା ଲେଖା ଆମେ ତାଙ୍କୁ ଏନସିଓର କରୁଛୁ, 40 ଟଙ୍କା ଲେଖା ହିଁ ବିକ୍ରି କରିବେ, ତାଠୁ ଅଧିକା ବିକ୍ରି କରିପାରିବେ ନାହିଁ ଆଜି ଡେ ପାଇଁ। ନିଶ୍ଚିତ ଆଜି 40 ଟଙ୍କା ବିକ୍ରି କରିବେ।
କିନ୍ତୁ 60 ଥିଲା ବେଳେ ଅଭିଯୋଗ କରୁଥିଲେ କିଛି ଗ୍ରାହକ।
ନାଇଁ ମ୍ୟାଡାମ, ଆମେ ଆପଣ ବି ଅଛନ୍ତି, ଆମକୁ ଏବେ ବି ଆପଣ ଆମେ ନିଶ୍ଚିତ ଗ୍ରାହକଙ୍କ ଫିଡବ୍ୟାକ୍ ଏଠି ନେଲୁଣୁ, ଆଉ ଗ୍ରାହକ ଏଠି ତ କିଛି କମ୍ପ୍ଲେନ ନାହିଁ, ସବୁ 40 ଟଙ୍କା ଲେଖା ବିକ୍ରି ଚାଲିଛି ମ୍ୟାକ୍ସିମମ୍।
ଗ୍ରାହକଙ୍କ ଫିଡବ୍ୟାକ୍ ନେଲେଣି? 30 ଟଙ୍କା ଖସି ଆସିବା କଥା, ଏତେ ଆଳୁ ଟ୍ରକ୍ ଆସିଲେଣି।
ନାଇଁ ମ୍ୟାଡାମ, ଶୁଣନ୍ତୁ, ପରଚେସଟା ଆଜିର ଯାହା ପରଚେଜ ଅଛି କାଲି ସେଇଟା ପରଚେଜ ରହିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ଏଇଟା ଯେହେତୁ ଫ୍ଲକ୍ଚୁଏଟ୍ କରୁଛି କିଣାଟା, ଆଜିର କିଣା ଅନୁଯାୟୀ ଆଜିର ବିକ୍ରି। ତେଣୁକରି କାଲି କ'ଣ ଆରାଇଭାଲ ରହୁଛି, କେତେ ଗାଡ଼ି ରହୁଛି, କାଲିର କିଣା ରହୁଛି।
ଲୋକଙ୍କ ପ୍ରଶ୍ନ, ଯୋଗାଣ ବିଭାଗ ଏତେ ଦିନ ଧରି ଶୋଇଥିଲା କୋଉଠି?
ନିହାତି ଭାବରେ ମୌସୁମୀ, ଆପଣଙ୍କ ମାଧ୍ୟମରେ ପ୍ରତିକ୍ରିୟା ଆମେ ଶୁଣି
ଆଜି ଆସି ଚଢାଉ କରୁଛି, ଆମେ ଏତେ ଦରରେ ଆଳୁ କିଣିଲୁ।
ନା ନା ମ୍ୟାଡ଼ାମ, ଯୋଗାଣ ବିଭାଗ ଶୋଇନଥିଲା, ଯୋଗାଣ ବିଭାଗ ଅପଡେଟ୍ ତାର କାମ କରୁଛି।
ପାରୁଥିଲୁ ଯେ ଆଳୁ ଦର ଆଜି ବଜାରରେ 40 ଟଙ୍କା ରହିବ, ଆଉ ଏହାକୁ ଯୋଗାଣ ବିଭାଗର ଅଧିକାରୀ ଏନସିଓର କରୁଛନ୍ତି, ଯାଞ୍ଚ କରୁଛନ୍ତି।
କିନ୍ତୁ ଯେତେବେଳେ ଆମେ ଜାଣୁଛୁ ଯେ କୌଣସି
ତମାମ ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଆମେ ଗ୍ରାହକମାନଙ୍କର, ଦୋକାନୀମାନଙ୍କର ମଧ୍ୟ ଜାଣିବା ପାଇଁ ପାଇଲୁ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।